ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, 100 ବର୍ଷରେ ପାଦ ଦେଲେ ମୋଦିଙ୍କ ମା। ଜନ୍ମଦିନ ଅବସରରେ ମାଙ୍କୁ ଭେଟି ଆଶୀର୍ବାଦ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନଙ୍କ 100ତମ ଜନ୍ମଦିନ। ଗୁଜରାଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ଗାନ୍ଧୀନଗରରେ ପହଞ୍ଚି ମାଙ୍କ ଆଶୀର୍ବାଦ ନେଇଛନ୍ତି। ପାଖାପାଖି ଅଧଘଣ୍ଟା ରହି ମାଙ୍କ ଆଶୀର୍ବାଦ ନେବା ସହ ସାଲ ଉପହାର ଦେଇଥିଲେ। ହୀରାବେନଙ୍କ 100ତମ ଜନ୍ମଦିନ ଅବସରରେ ଘରେ ଥିବା ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାରେ ଆୟୋଜନ କରାଯାଇଥିଲା। ଗୁଜରାଟ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଙ୍କ ଆଶୀର୍ବାଦ ନେବା ପରେ ପାବାଗଡ଼ ପହଞ୍ଚି କାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଅଧିକା ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନା। ଜାଣନ୍ତୁ ଅଗ୍ନିବୀରଙ୍କ ପାଇଁ କେଉଁ ରାଜ୍ୟରେ ରହିଛି କି ପ୍ରାଥମିକତା। ବିବାଦ ଭିତରେ ଅଗ୍ନିପଥ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପ୍ରଥମ ଓ ସବୁଠାରୁ ବଡ଼ ନିଷ୍ପତ୍ତି ହେଲା, ଅଗ୍ନିବୀରଙ୍କ ପାଇଁ ସର୍ବାଧିକ ବୟସ ସୀମାକୁ 5 ବର୍ଷ ବଢ଼ାଇ ଦିଆଯାଇଛି। ବିବାଦ ପରେ ପ୍ରଥମ ବର୍ଷ ଲାଗି ଏହି ବୟସ ସୀମାକୁ 2 ବର୍ଷ ବୃଦ୍ଧି କରାଯାଇଥିଲା। ଏବେ 5 ବର୍ଷ ବୃଦ୍ଧି କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅମିତ ଶାହ। ସେହିପରି ଅଗ୍ନିବୀରଙ୍କ ପାଇଁ ଅର୍ଦ୍ଧସାମରିକ ବଳରେ 10% ସଂରକ୍ଷଣ ବ୍ୟବସ୍ଥା ରହିବ। ଅର୍ଥାତ୍ ଅଗ୍ନିବୀର ଭାବରେ 4 ବର୍ଷ କାର୍ଯ୍ୟକାଳ ଶେଷ କରିଥିଲେ ସିଏପିଏଫ୍ ଓ ଆସାମ ରାଇଫଲ୍ସ ଭଳି ଅର୍ଦ୍ଧସାମରିକ ବାହିନୀରେ 10% ସଂରକ୍ଷଣ ମିଳିବ। ଏଥିସହ ସର୍ବାଧିକ ବୟସ ସୀମାରେ 3 ବର୍ଷ କୋହଳ କରାଯିବ। ସେନାବାହିନୀରେ ସୈନିକ ନିଯୁକ୍ତି ପ୍ରକ୍ରିୟାରେ ସଂସ୍କାର ଆଣିବାକୁ ଅଗ୍ନିପଥ ଯୋଜନା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ଭାରତୀୟ ସେନାରେ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଯୋଜନା ଅଗ୍ନିପଥକୁ ଜୋରଦାର ବିରୋଧ ହେଉଥିବା ବେଳେ ଅଗ୍ନିବୀରଙ୍କ ପାଇଁ ଏକାଧିକ ଘୋଷଣା କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବିବାଦ ପରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଅଗ୍ନିବୀରରେ 4 ବର୍ଷ କାର୍ଯ୍ୟକାଳ ପରେ ମିଳିବ ନିଯୁକ୍ତି। ବିବାଦ ଭିତରେ ଅଗ୍ନିପଥ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପ୍ରଥମ ଓ ସବୁଠାରୁ ବଡ଼ ନିଷ୍ପତ୍ତି ହେଲା, ଅଗ୍ନିବୀରଙ୍କ ପାଇଁ ସର୍ବାଧିକ ବୟସ ସୀମାକୁ 5 ବର୍ଷ ବଢ଼ାଇ ଦିଆଯାଇଛି। ବିବାଦ ପରେ ପ୍ରଥମ ବର୍ଷ ଲାଗି ଏହି ବୟସ ସୀମାକୁ 2 ବର୍ଷ ବୃଦ୍ଧି କରାଯାଇଛି। ଏବେ 5 ବର୍ଷ ବୃଦ୍ଧି କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅମିତ ଶାହ। ସେହିପରି ଅଗ୍ନିବୀରଙ୍କ ପାଇଁ ଅର୍ଦ୍ଧସାମରିକ ବଳରେ 10% ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ରହିଛି। ଅଧିକା ପରବର୍ତ୍ତୀ ଖବର, ନନ୍ଦନକାନନ ଦୁବାଇ ସଫାରି ଜୁ ପାର୍କରୁ ଆସିବେ ବନ୍ୟଜନ୍ତୁ। ନନ୍ଦନକାନନ ଆସିବ ଆଫ୍ରିକାନ ଧଳା ସିଂହ। ଏହି ଧଳା ସିଂହ ଦୁବାଇରୁ ଭୁବନେଶ୍ୱର ଅଣାଯିବ। ତା ସହିତ ଚିତା, chimpanzee, red neck kangaroo, African grey ଶୁଆ, ବ୍ଲୁ ଅଣ୍ଡା ବୋଲ୍ଡ ମାକାଓ ଭଳି ଜୀବଜନ୍ତୁଙ୍କୁ ନନ୍ଦନକାନନ ଅଣାଯିବ। ଦୁବାଇ ସଫାରି ଜୁ ପାର୍କରୁ ନନ୍ଦନକାନନକୁ ଆସିବେ ଏହି ବନ୍ୟଜନ୍ତୁ। ସେହିପରି ହାଇଦ୍ରାବାଦରୁ ଆସିବ ଧଳା ବାଘ, ଆଫ୍ରିକାନ ସିଂହ ଓ ଗଣ୍ଡା। ଆସାମରୁ ହିମାଳୟନ କଳା ଭାଲୁ, ପିଗ୍ ଟେଲ୍ ମାକାଓ ଭଳି ଜୀବଜନ୍ତୁକୁ ଅଣାଯିବ। ନନ୍ଦନକାନନରେ ବହୁ ପଶୁପକ୍ଷୀ ଏକାକୀ ରହୁଥିବାରୁ ସ୍ଥାନାନ୍ତର ପ୍ରକ୍ରିୟାରେ ଜୀବଜନ୍ତୁଙ୍କୁ ମିଳିବ ନୂଆ ସାଥୀ। ଏଥିପାଇଁ ରାଜ୍ୟ ତଥା ଦେଶ ବାହାର ଚିଡ଼ିଆଖାନାରୁ ବହୁ ପଶୁପକ୍ଷୀଙ୍କୁ ଅଣାଯିବ। ଏହା ବଦଳରେ ନନ୍ଦନକାନନରୁ ଦୁବାଇ ସଫାରି ଜୁ ପାର୍କକୁ ଗଣ୍ଡା, ଘଡ଼ିଆଳ, ନାଲି ଜଙ୍ଗଲୀ କୁକୁଡ଼ା, କୃଷ୍ଣସାର ହରିଣ ପଠାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ବନ୍ୟଜନ୍ତୁଙ୍କର ସ୍ଥାନାନ୍ତର ପ୍ରକ୍ରିୟା କରାଯିବ ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ। ଅଧିକା ପରବର୍ତ୍ତୀ ଖବର, କଟକ ଏସ୍ସିବିରେ ଜଗା। ଦିଲ୍ଲୀ ଏମ୍ସରୁ ଆସିବେ ବିଶେଷଜ୍ଞ ଟିମ୍। 2 ଦିନ ଧରି ହେବ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଯାଞ୍ଚ। କଟକ ବଡ଼ ମେଡିକାଲରେ ଅଛି ଜଗା। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ତାଙ୍କୁ ଅଣାଯାଇଛି। ପ୍ରାୟ ଦେଢ଼ ବର୍ଷ ବ୍ୟବଧାନରେ ଜଗା ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ଦିଲ୍ଲୀ ଏମ୍ସରୁ ଜଗାର ଅସ୍ତ୍ରୋପଚାର କରିଥିବା ଡାକ୍ତର ଦୀପକ ଗୁଣ୍ଡାଙ୍କ ନେତୃତ୍ୱରେ ଏକ ବିଶେଷଜ୍ଞ ଟିମ୍ ଆଜି ଆସିବେ। 2 ଦିନ ଧରି ଏସ୍ସିବିରେ ଜଗାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। 7 ବର୍ଷୀୟ ଜଗାକୁ ଏବେ ଟ୍ରମା କାଜୁଆଲିଟିର ସ୍ୱତନ୍ତ୍ର ପ୍ରକୋଷ୍ଠରେ ରଖାଯାଇଛି। ଗତକାଲି ନ୍ୟୁରୋ ସର୍ଜରୀ ବିଭାଗ ବରିଷ୍ଠ ବିଶେଷଜ୍ଞ ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମିଶ୍ରଙ୍କ ନେତୃତ୍ୱରେ ଜଗାର ଏମ୍ଆର୍ଆଇ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଆନ୍ଧ୍ରକୁ ଚାଲାଣ ହେଉଛି ଓଡ଼ିଶା ଧାନ। ଦଲାଲ ସାହାଯ୍ୟରେ ଇଡଲି ଓ ଚକୁଳି ପାଇଁ ଉତ୍କୃଷ୍ଟ ଆକାଶ ଗଙ୍ଗା ଧାନ ନେଇଯାଉଛନ୍ତି ଆନ୍ଧ୍ର। ତେବେ ଆନ୍ଧ୍ରକୁ ଚାଲାଣ ହେଉଛି ଓଡ଼ିଶା ଧାନ। ଦଲାଲ ସାହାଯ୍ୟରେ ଇଡଲି ଓ ଚକୁଳି ପାଇଁ ଉତ୍କୃଷ୍ଟ ଆକାଶ ଗଙ୍ଗା ଧାନ ଓଡ଼ିଶାରୁ ନେଉଛି ଆନ୍ଧ୍ର।
କ୍ୱିଣ୍ଟାଲ ପିଛା 19ରୁ 2100 ଟଙ୍କାରେ ବିକ୍ରି କରୁଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ଦଲାଲ ମଧ୍ୟ ତୁରନ୍ତ ଚାଷୀଙ୍କୁ ନଗଦ ଟଙ୍କା ଧରାଇ ଦେଉଛନ୍ତି। ତେବେ ଏହାଦ୍ୱାରା ଚାଷୀଙ୍କୁ ଆଉ ବସ୍ତା ଲୋଡ଼ିଂ ଏବଂ ପରିବହନ ଝାମେଲାରେ ପଡ଼ିବାକୁ ପଡ଼ୁନାହିଁ, ଯାହା ପାଇଁ ଚାଷୀ ଆନ୍ଧ୍ର ଦଲାଲଙ୍କୁ ପ୍ରଚୁର ମାତ୍ରାରେ ଧାନ ଦେଉଛନ୍ତି ଓଡ଼ିଶା ଚାଷୀ। ତେବେ କଟନୀ ଛଟନୀର ଶିକାର ହୋଇ ଚାଷୀ 1200ରୁ 1400 ଟଙ୍କାରେ ସ୍ଥାନୀୟ ମିଲର୍ସ ଧାନ ଦେବାକୁ ବାଧ୍ୟ ହେଉଛନ୍ତି। ଏସବୁ ଶୋଷଣରୁ ମୁକ୍ତି ପାଇଛନ୍ତି ବୋଲି କହିଛନ୍ତି ଜିଲ୍ଲାର ଚାଷୀ। ଏହି ଘଟଣାକୁ ଜଣାପଡ଼ୁଛି, ରାଜ୍ୟରେ ସରକାରଙ୍କ ଧାନ କ୍ରୟ ନୀତି ଫେଲ୍ ମାରିଛି। ରବି ଧାନ ସଂଗ୍ରହ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ 2 ସପ୍ତାହ ପରେ ଧାନ କିଣା ବନ୍ଦ ହେବ। ବରଗଡ଼ ଜିଲ୍ଲାର 77,000 ଚାଷୀ ରବି ଧାନ ବିକିବା ପାଇଁ ପଞ୍ଜୀକୃତ ହୋଇଥିଲେ। କିନ୍ତୁ ସରକାରୀ ତଥ୍ୟ ଅନୁସାରେ 67,000 ଚାଷୀଙ୍କ 47 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯାଇଛି। ଅର୍ଥାତ୍ 10,000 ଚାଷୀଙ୍କ ଧାନ ଏଯାଏଁ ଉଠିନାହିଁ। ଆଗକୁ କମ୍ ସମୟ ଥିବାରୁ ବଳକା ଚାଷୀଙ୍କ ଧାନ କିଣା ନେଇ ଆଶଙ୍କା ଉପୁଜୁଛି। ପୂର୍ବାନୁମାନ ଜିଲ୍ଲା ବ୍ୟାପୀ ଟୋକନ ବିଭ୍ରାଟ ଦେଖାଦେଇଛି। ଧାନ କିଣା ଆରମ୍ଭ ଦିନଠାରୁ ସମସ୍ୟା ଲାଗି ରହିଛି। ତେଣୁ ବାଧ୍ୟ ହୋଇ ସ୍ୱଇଚ୍ଛାରେ ଆନ୍ଧ୍ରକୁ ଧାନ ପଠାଉଥିବା କହିଛନ୍ତି ଜିଲ୍ଲାର ଚାଷୀ। ଦେଖିବା ପରବର୍ତ୍ତୀ ଖବର, ସରକାର ବାର୍ଷିକ ଦେଉଛନ୍ତି 36,000 ଟଙ୍କା ପେନ୍ସନ୍। ସରକାରଙ୍କ ଏହି ସ୍କିମ୍ରେ କେବଳ ଏମାନେ ହିଁ ଉଠାଇ ପାରିବେ ଫାଇଦା, ପାଇବେ 36,000 ଟଙ୍କା ପେନ୍ସନ୍। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅନ୍ତର୍ଗତ ରୋଡ୍ ସାଇଡ୍ ବ୍ୟବସାୟୀ, ରିକ୍ସା ଚାଳକ, ଶ୍ରମିକ ତଥା ଠିକାଦାର ଭଳି ଲୋକ ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ କେନ୍ଦ୍ର ସରକାର ଏକ ଯୋଜନା ବାହାର କରିଛନ୍ତି। ଏମିତିରେ ବୃଦ୍ଧ ଅବସ୍ଥାରେ ତାଙ୍କୁ ଚଳିବା ପାଇଁ କୌଣସି ସମସ୍ୟା ହେବ ନାହିଁ। ଏବେ ଏହିଭଳି ସ୍ତରରେ କାମ କରୁଥିବା ଲୋକଙ୍କ ବୃଦ୍ଧକାଳୀନ ଅବସ୍ଥାକୁ ସୁରକ୍ଷିତ ରଖିବା ତଥା ସେମାନଙ୍କର ଖର୍ଚ୍ଚ ପାଇଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବାହାରିଛି। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏହା ଏକ ଭଲ ଯୋଜନା। ସରକାର ଏହି ଯୋଜନା ମୁତାବକ ପେନ୍ସନର ଗ୍ୟାରେଣ୍ଟି ଦେଇଥାନ୍ତି। ଏହି ଯୋଜନାରେ ଆପଣଙ୍କୁ ମାସିକ ପେନ୍ସନ୍ ରାଶି ମିଳିବ, ଯେଉଁଥିରେ ଆପଣ ସହଜରେ ନିଜର ଗୁଜୁରାଣ ମେଣ୍ଟାଇ ପାରିବେ। ଜାଣନ୍ତୁ ଏହି ଯୋଜନା ସମ୍ପର୍କରେ। କେନ୍ଦ୍ର ସରକାରଙ୍କ ଏହି ସ୍କିମ୍ରେ ଆପଣଙ୍କୁ ପ୍ରତିଦିନ ମାତ୍ର 2 ଟଙ୍କା ଜମା କରିବାକୁ ହେବ। ଏମିତିରେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇବେ। ମାନେ ପ୍ରଥମେ ଏହି ସ୍କିମ୍ରେ 55 ଟଙ୍କା ଜମା କରିବାକୁ ହେବ। 18 ବର୍ଷ ପିଲା ପ୍ରତିଦିନ 2 ଟଙ୍କା ଜମା କରିବେ। ପରେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇବେ। ଯଦି କେହି 40 ବର୍ଷ ବୟସରୁ ଏହି ସ୍କିମ୍ ଆରମ୍ଭ କରୁଛନ୍ତି, ତେବେ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ହେବ। ତେବେ 60 ବର୍ଷ ପରେ ଆପଣଙ୍କୁ ପେନ୍ସନ୍ ମିଳିବ, ଯାହାକି ପେନ୍ସନ୍ ମିଳିବା ଆରମ୍ଭ ହୋଇଯିବ। ଏମିତିରେ ଆପଣଙ୍କୁ 3000 ଟଙ୍କା ମାସିକ, ମାନେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ମିଳିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କ ପାଖରେ ସେଭିଂ ଆକାଉଣ୍ଟ ଓ ଆଧାର କାର୍ଡ଼ ଥିବା ନିହାତି ଜରୁରୀ। ବ୍ୟକ୍ତିର ବୟସ 18 ବର୍ଷରୁ କମ୍ ଓ 40 ବର୍ଷରୁ ଅଧିକ ହୋଇନଥିବା ଜରୁରୀ। ଏଥିପାଇଁ ଆପଣଙ୍କୁ ସିଏସ୍ସି, ଯାହାକି କମନ୍ ସର୍ଭିସ ସେଣ୍ଟରରେ ପଞ୍ଜୀକରଣ କରିପାରିବେ। ଏହି ପୋର୍ଟାଲରେ ଆପଣ ନିଜର ରେଜିଷ୍ଟ୍ରେସନ କରିପାରିବେ। ସରକାର ଏଥିପାଇଁ ସ୍ପେସିଫିକ୍ ପୋର୍ଟାଲ ତିଆରି ମଧ୍ୟ କରିଛନ୍ତି। ଏହା ଜରିଆରେ ଆପଣ ସମସ୍ତ ତଥ୍ୟ ମଧ୍ୟ ପାଇପାରିବେ। ପଞ୍ଜୀକରଣ ପାଇଁ ଆପଣ ନିଜର ଆଧାର କାର୍ଡ଼, ଜନଧନ ବ୍ୟାଙ୍କ ଖାତା, ପାସବୁକ୍, ମୋବାଇଲ ନମ୍ବର ଦେବାକୁ ହେବ। ଏହାପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତେବେ ମନେ ରଖନ୍ତୁ ଯେ ଏହି ଯୋଜନାର ଲାଭ ସେମାନେ ହିଁ ଉଠାଇ ପାରିବେ, ଯେଉଁମାନଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍ ଥିବ। ଯଦି ଏହା ସମ୍ପର୍କରେ ଜାଣିପାରୁନାହାନ୍ତି, ତେବେ ଆପଣ ଏହାର ଟୋଲ୍ ଫ୍ରି ନମ୍ବର 1800267688କୁ କଲ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଏବର୍ଷ ବଜାରକୁ ଆସିବ ପ୍ରଥମ ସୌରଚାଳିତ କାର୍। ରିଚାର୍ଜ ପାଇଁ ବାଟରେ ଅଟକିବାକୁ ପଡ଼ିବନି। ଡଚ୍ କମ୍ପାନୀ ଲାଇଟ୍ ଇୟର ଖୁବ୍ ଶୀଘ୍ର ବିଶ୍ୱର ପ୍ରଥମ ସୌରଚାଳିତ କାର୍ ନିର୍ମାଣ କାମ ଆରମ୍ଭ କରିବାକୁ ଘୋଷଣା କରିଛି। ତେବେ କମ୍ପାନୀ କାର୍ରେ ସୋଲାର ପ୍ୟାନେଲ ଖଞ୍ଜିବ। ଏହାର ଛାତ, ହୁଡ୍ ଓ ଡିକି, ଯାହା ଗାଡ଼ି ଚାଲିବା ସମୟରେ ଇଲେକ୍ଟ୍ରିକ୍ ବ୍ୟାଟେରୀକୁ ଉପରକୁ ଉଠାଇଥାଏ, ଏସବୁ ପାଇଁ କମ୍ପାନୀ ବକ୍ର ସୌର ପ୍ୟାନେଲ ଖଞ୍ଜିବ। ତେବେ ଆସନ୍ତା ନଭେମ୍ବର ମାସ ଆରମ୍ଭରେ ଏହା ପ୍ରଥମ ଥର ୟୁରୋପ ବଜାରକୁ ଆସିବ। କାରର ନାମ ଲାଇଟ୍ ଇୟର ଜିରୋ। ଖବର, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାହକୁ ନେଇ ବଢ଼ିଲା ବିବାଦ। ତିର୍ତ୍ତୋଲ ବିଧାୟକଙ୍କ ପ୍ରେମ ବିବାହକୁ ନେଇ ବଢ଼ିଲା ଅଡୁଆ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କର ପ୍ରେମିକା ସୋମାଲିକାଙ୍କ ପ୍ରେମ ବିବାହକୁ ନେଇ ଅଡୁଆ ବଢ଼ିଛି। ଜଗତସିଂହପୁର ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସରେ ଆଜି ରେଜିଷ୍ଟ୍ରି ବିବାହ ପାଇଁ ଦରଖାସ୍ତକୁ 30 ଦିନ ହୋଇଛି। ସୋମାଲିକାଙ୍କ ଅଭିଯୋଗ ଅନୁସାରେ ଆଜି ରେଜିଷ୍ଟ୍ରି ବିବାହ ପାଇଁ ଗତକାଲି ରାତିରେ ବିଜୟ ଶଙ୍କର ଓ ତାଙ୍କର ସମ୍ପର୍କୀୟଙ୍କ ସହିତ ଆଲୋଚନା ହୋଇଥିଲା। ଆଜି ଆଲୋଚନା ମୁତାବକ ପ୍ରେମିକା ସୋମାଲିକା ତାଙ୍କର ଓକିଲ ଓ ପରିବାର ସହିତ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଥିଲେ। ହେଁ ବିଜୟ ଶଙ୍କରଙ୍କ ଦେଖା ନଥିଲା। ଦୀର୍ଘ ସମୟ ଅପେକ୍ଷା ପରେ ମଧ୍ୟ ବିଜୟ ଶଙ୍କର ଦେଖା ନଯିବାରୁ ଆଇନର ଆଶ୍ରୟ ନେବୁ ବୋଲି କହିଛନ୍ତି ସୋମାଲିକା। ଏନେଇ ବିଜୟ ଶଙ୍କର ଦାସଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଦେଖିବା ପରବର୍ତ୍ତୀ ଖବର, ୟୁପି ସରକାରଙ୍କୁ ସୁପ୍ରିମକୋର୍ଟ ଝଟକା। ମନଇଚ୍ଛା ଘର ଭାଙ୍ଗି ପାରିବନି ବୁଲଡୋଜର।
ଉତ୍ତରପ୍ରଦେଶ ସରକାରଙ୍କୁ ସୁପ୍ରିମକୋର୍ଟରୁ ଏକ ବଡ଼ ଧରଣର ଝଟକା ମିଳିଛି। ଏଣିକି ସରକାର କାହାର ଘରକୁ ବୁଲଡୋଜର ଲଗାଇ ଜବରଦସ୍ତ ଭାଙ୍ଗି ପାରିବେ ନାହିଁ। ବେଆଇନ ଉଚ୍ଛେଦ ମଧ୍ୟ ଆଇନର ପ୍ରକ୍ରିୟା ଅନୁସାରେ ଚାଲିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ୟୁପିର ପ୍ରୟାଗରାଜରେ ବୁଲଡୋଜର ଅଭିଯୁକ୍ତଙ୍କ ଘର ଭାଙ୍ଗିବା ଘଟଣାରେ ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। 3 ଦିନ ମଧ୍ୟରେ ସତ୍ୟପାଠ ଦାଖଲ କରିବା ପାଇଁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବୁଲଡୋଜର ଲଗାଇ କାହିଁକି ତରବରିଆ ଭାବେ ବେଆଇନ ଉଚ୍ଛେଦ କରାଯାଉଛି, ସେ ନେଇ ଜଣାଇବାକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଉତ୍ତରପ୍ରଦେଶ ସରକାର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରି ବୁଲଡୋଜର ଚଳାଇ ସେମାନଙ୍କ ଘର ଭାଙ୍ଗୁଥିବାରୁ ଏନେଇ କେତେକ ସଂଗଠନ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତିଙ୍କ ସମ୍ପତ୍ତିକୁ ନିଶାନା କରାଯାଉଥିବା ଦର୍ଶାଯାଇଥିଲା। ବିନା ଆଇନ ପ୍ରକ୍ରିୟାରେ ପରବର୍ତ୍ତୀ ଭଙ୍ଗାରୁଜା ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଦେବାକୁ ଯାଚିକାରେ ନିବେଦନ କରାଯାଇଛି। ଅଧିକ ପରବର୍ତ୍ତୀ ଖବର, ବିନା ପାଇଲଟରେ ଛଅଟି ଦେଶ ଦେଇ ଅତିକ୍ରମ କଲା ବିମାନ। ବିନା ଅନୁମତିରେ ଛଅଟି ଦେଶ ଦେଇ ଅତିକ୍ରମ କଲା ବିମାନ। ବିମାନଟି ଯେତେବେଳେ ବୁଲଗେରିଆରେ ଅବତରଣ କଲା, ସେତେବେଳେ ବିମାନ ଭିତରେ କେହି ବି ନଥିଲେ। ପାଇଲଟ ସହ କେହି ଯାତ୍ରୀ ମଧ୍ୟ ବିମାନରେ ନଥିବା ଦେଖି ସମସ୍ତଙ୍କ ହୋସ୍ ଉଡ଼ିଯାଇଥିଲା। ଏବେ ଏହାର ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ରହସ୍ୟମୟ ବିମାନ ବିଷୟରେ ସୂଚନା ସଂଗ୍ରହ କରାଯାଉଛି। ତେବେ ଏହା କିପରି ଗୋଟିଏ କିମ୍ବା ଦୁଇଟି ନୁହେଁ, ଛଅଟି ଦେଶ ଅତିକ୍ରମ କରି ବୁଲଗେରିଆରେ ପହଞ୍ଚିଲା, ସେ ନେଇ ଯାଞ୍ଚ କରାଯାଉଛି। ଏହି ପ୍ରସଙ୍ଗରେ ବୁଲଗେରିଆ ପ୍ରତିରକ୍ଷା ମନ୍ତ୍ରାଳୟର ଅଧିକାରୀ ଡ୍ରାଗୋମିର ଜାକବ କହିଛନ୍ତି ଯେ ଅନୁମତି ନଥାଇ ଅତିକ୍ରମ କଲା ଛଅଟି ଦେଶ। ଏକ ଅଜଣା ବିମାନ ବୁଧବାର, ଯାହାକି ଜୁନ୍ 8 ତାରିଖ ସନ୍ଧ୍ୟାରେ ତାଙ୍କର ଦେଶରେ ଆକାଶ ମାର୍ଗରେ ପ୍ରବେଶ କରିଥିଲା। ତେବେ ବିମାନଟି ବହୁ କମ୍ ଉଚ୍ଚତାରେ ଉଡ଼ୁଥିଲେ ମଧ୍ୟ ଏବଂ ଏହାକୁ ଅଟକାଇବା ସହଜ ନଥିଲା। ବର୍ତ୍ତମାନ ଆମର ଅନୁସନ୍ଧାନ ଚାଲିଛି। ଏୟାରଲାଇନ୍ ନେଟ୍ ଅନୁଯାୟୀ ଏହି ରହସ୍ୟମୟ ବିମାନ ବୁଲଗେରିଆ ସୀମାରେ ପ୍ରବେଶ କରିବା ପୂର୍ବରୁ ହଙ୍ଗେରୀ ଏବଂ ରୋମାନିଆର ବାୟୁସେନା ଦ୍ୱାରା ଚିହ୍ନଟ ହୋଇଥିଲା। ଏହାପରେ ଏହା ପୋଲାଣ୍ଡ, ସ୍ଲୋଭାକିଆ, ବୁଲଗେରିଆ ଏବଂ ଲିଥୁଆନିଆର ଆକାଶପଥରୁ ପ୍ରବେଶ କରିଥିଲା। ଅଧିକା ପରବର୍ତ୍ତୀ ଖବର, ଏଚ୍ଆଇଭି ପାଇଁ ବଡ଼ ଉପଚାର, ଗୋଟିଏ ଡୋଜ୍ରେ ହେବ ଖତମ। ବିଶ୍ୱରେ କର୍କଟ ଲକ୍ଷ ଲକ୍ଷ ଲୋକଙ୍କ ପ୍ରାଣ ନେଉଥିବା ବେଳେ ଅନୁରୂପ ଭାବେ ଏଚ୍ଆଇଭି ଅକାଳରେ ଅନେକଙ୍କ ଜୀବନ ନେଉଥିବା ଦେଖାଦେଇଛି। କ୍ୟାନ୍ସର ଉପଚାର ବାହାରିଥିବା ବେଳେ ସେହିପରି ଏଚ୍ଆଇଭି ବା ଏଡ୍ସ ଭଳି ଦୁରାରୋଗ୍ୟ ରୋଗର ମଧ୍ୟ ଉପଚାର ସମ୍ଭବ ହେବ। ଇସ୍ରାଏଲର ବୈଜ୍ଞାନିକମାନେ ଏଭଳି ଏକ ଟୀକା ପ୍ରସ୍ତୁତ କରିଛନ୍ତି, ଯାହାର ଗୋଟିଏ ଡୋଜ୍ ନେଲେ ଏଡ୍ସ ଭଳି ରୋଗ ଭଲ ହୋଇପାରିବ। ତେବେ ଇସ୍ରାଏଲର ତେଲ ଅଭିଭ ବିଶ୍ୱବିଦ୍ୟାଳୟରେ ଏହାର ପରୀକ୍ଷଣ କରାଯାଇଛି। ବୈଜ୍ଞାନିକମାନେ ଟାଇପ୍ 2 ଧଳା ରକ୍ତ କଣିକାରେ କିଛି କିଛି ପରିବର୍ତ୍ତନ କରିଥିଲେ। ରକ୍ତ କଣିକାର ପରିବର୍ତ୍ତନରେ ଏଡ୍ସ ଚିକିତ୍ସା ସମ୍ଭବ ହୋଇପାରିଛି। ବର୍ତ୍ତମାନ ସୁଦ୍ଧା ଏଚ୍ଆଇଭି ଏଡ୍ସର ଚିକିତ୍ସା ପାଇଁ କୌଣସି ଔଷଧ ପ୍ରସ୍ତୁତ ହୋଇପାରିନାହିଁ, କିନ୍ତୁ ଔଷଧ ଦ୍ୱାରା ଏହାକୁ ରୋକାଯାଇପାରୁଛି। 2020ରେ ଏକ ରିପୋର୍ଟ ଅନୁଯାୟୀ ବିଶ୍ୱରେ 3.7 କୋଟି ଲୋକ ସଂକ୍ରମିତ ଥିବା ଜଣାପଡ଼ିଛି। ଏହା ମୁଖ୍ୟତଃ ଅସୁରକ୍ଷିତ ଯୌନ ସମ୍ପର୍କ, ଦୂଷିତ ରକ୍ତ ସଂକ୍ରମଣ ଓ ସଂକ୍ରମିତ ସିରିଞ୍ଜ ଏବଂ ସଂକ୍ରମିତ ମାଙ୍କଠାରୁ ଛୁଆଙ୍କ ପର୍ଯ୍ୟନ୍ତ ଏହି ରୋଗ ବ୍ୟାପିଥାଏ। ଅଧିକ ପରବର୍ତ୍ତୀ ଖବର, ବଦଳିଲା ଆରବିଆଇର ନିୟମ, ବିନା ଓଟିପିରେ ଉଠାଇ ପାରିବେ ଏତିକି ଟଙ୍କା, ଜାଣି ରଖନ୍ତୁ କେତେ। ଏଥର ବିନା ଓଟିପିରେ 15,000 ଟଙ୍କା ପର୍ଯ୍ୟନ୍ତ ଏଟିଏମ୍ରୁ ଉଠାଇ ପାରିବେ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ଆରବିଆଇର ନୂଆ ନିୟମ ଅନୁସାରେ 15,000 ପର୍ଯ୍ୟନ୍ତ ଟଙ୍କା ଉଠାଇବା ବେଳେ ଆପଣଙ୍କୁ ଆଉ କୌଣସି ଭେରିଫାଇ କିମ୍ବା ମଞ୍ଜୁରୀ ପାଇଁ ଓଟିପିର ଆବଶ୍ୟକତା ପଡ଼ିବ ନାହିଁ। ପୂର୍ବରୁ ଏହି ନିୟମ 10,000 ଟଙ୍କା ପର୍ଯ୍ୟନ୍ତ ରହିଥିଲା। ଏହାଠାରୁ ଅଧିକ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ଓଟିପିର ଆବଶ୍ୟକତା ପଡ଼ୁଥିଲା। ଏହା ଏବେ ଆଉ 5,000 ବୃଦ୍ଧି କରି 15,000 ଟଙ୍କା ପର୍ଯ୍ୟନ୍ତ କରିଦେଇଛି ଆରବିଆଇ। ଏଥିରେ ଡେବିଟ୍, କ୍ରେଡିଟ୍ ଏବଂ ମୋବାଇଲ ୱାଲେଟ୍ ମଧ୍ୟ ସାମିଲ। କିଛି ଦିନ ପୂର୍ବେ ମୌଦ୍ରିକ ନୀତି ସମୀକ୍ଷା ସମୟରେ ଏନେଇ ଆରବିଆଇ ସୂଚନା ଦେଇଥିଲା, ଯାହା ଏବେ କାର୍ଯ୍ୟକାରୀ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଖୋଲିଲା ସ୍କୁଲ। ପୂର୍ବପରି 10ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ କ୍ଲାସ୍। ଆଜିଠୁ ଖୋଲିଲା ସ୍କୁଲ। 11 ଦିନିଆ ଖରା ଛୁଟି ପରେ ପୁଣି ଥରେ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। ପୂର୍ବପରି 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢ଼ିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ 9ଟା 30 ସୁଦ୍ଧା ସ୍କୁଲରେ ପହଞ୍ଚିଛନ୍ତି। ଅପରାହ୍ନ 4ଟା 30 ଯାଏଁ ସ୍କୁଲରେ ଉପସ୍ଥିତ ରହିବେ ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲ ଖୋଲିବା ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଥିଲା। ତେବେ 2022-23 ଶିକ୍ଷାବର୍ଷ ଯେପରି ଠିକ୍ ଭାବେ ପରିଚାଳିତ ହୋଇପାରିବ, ସେ ନେଇ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଆଜି ପ୍ରଥମ ଦିନରେ ପ୍ରଧାନ ଶିକ୍ଷକମାନେ ସମସ୍ତ ଶିକ୍ଷକଙ୍କ ସହ ବୈଠକ କରି ଟାଇମ୍ ଟେବୁଲ, ଲେସନ ନୋଟ୍ ଆଦି ପ୍ରସ୍ତୁତ କରିବେ। ପିଲାଙ୍କ ପଢ଼ା ଓ ପରୀକ୍ଷା ଶେଷ ହୋଇପାରିନଥିବାରୁ ଠିକ୍ ସମୟରେ ପିଲାଙ୍କ ପାଠ ପଢ଼ା ସାରି ପରୀକ୍ଷା କରିବା ପାଇଁ ବିଭାଗ ପଦକ୍ଷେପ ନେଇଛି। ଅଧିକ ପରବର୍ତ୍ତୀ ଖବର, ଭାରତର ସବୁଠାରୁ ବଡ଼ କ୍ରିପ୍ଟୋ ପୁଞ୍ଜି ଘୋଟାଲା, ବୁଡ଼ିଯିବ 1 ଲକ୍ଷ କୋଟି, ସର୍ବସ୍ୱ ହରାଇବେ ଦେଶର ହଜାର ହଜାର ନିବେଶକ। ଅନେକ ସମୟରେ ବଡ଼ ବଡ଼ ସ୍କାମ୍ ବହୁ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥାଏ। ଏଭଳି ସ୍କାମ୍ ଦ୍ୱାରା ଦେଶର ଅର୍ଥନୀତି ମଧ୍ୟ ଦୁର୍ବଳ ଆଡ଼କୁ ଠେଲି ହୋଇଯାଇଥାଏ। ତେବେ ଖୁବ୍ ଶୀଘ୍ର ଭାରତରେ ଏଭଳି ଏକ ବଡ଼ ଧରଣର ସ୍କାମ୍ ଦେଖାଯିବାର ସମ୍ଭାବନା ଦେଖାଯାଇପାରେ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ତେବେ ଏହି ଘଟଣାର ପରିମାଣ 1 ଲକ୍ଷ କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏହାଫଳରେ 1 ଲକ୍ଷ ଲୋକ ପ୍ରଭାବିତ ହେବେ। ତେବେ ଏହି ବଡ଼ ଘୋଟାଲାକୁ ନେଇ ଏହା ମଧ୍ୟରେ 40ଟି ଏଫଆଇଆର୍ ପଞ୍ଜୀକୃତ ହୋଇସାରିଛି। ସେଥିମଧ୍ୟରୁ କେବଳ ମହାରାଷ୍ଟ୍ରରେ 13ଟି ମାମଲା ଦାୟର ହୋଇଥିବା ବେଳେ ପଞ୍ଜାବ ସହ ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ ସେମାନଙ୍କର କଷ୍ଟ ଉପାର୍ଜିତ ଧନକୁ ହରାଇବେ। ଗେନ୍ ବିଟ୍ କଏନ୍ ସ୍କାମକୁ ନେଇ ଏବେ ହଜାର ହଜାର ନିବେଶକଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ।